ମମିତା ମେହେର ଘଟଣା ଆସିଲା, ମମିତା ମେହେର ହତ୍ୟା ଆରୋପରେ ଏଠି ଉପସ୍ଥିତ ଅଛନ୍ତି ମୋର ବଡ଼ ଭାଇ। ଆରୋପ ଆସିଥିଲା, ଲୋକେ ଆନ୍ଦୋଳନ କରିଥିଲେ, ଲୋକେ ଆନ୍ଦୋଳନ କରିଥିଲେ, କିନ୍ତୁ ଯେଉଁଭଳି ଭାବରେ କୁରୁ ସଭାରେ ଦୁର୍ଯ୍ୟୋଧନ ଉପରେ ଯେତେ ଆକ୍ଷେପ ଆସିଲେ ବି ଧୃତରାଷ୍ଟ୍ର ତାଙ୍କ ପାଖରେ ଦୁର୍ଯ୍ୟୋଧନକୁ ବସାଉଥିଲେ, ସେଇଭଳିଆ ଯୋଉ ଜିଲ୍ଲାରେ ସେ ଘଟଣା ହେଇଥିଲା ସେଇ ଜିଲ୍ଲାର କାର୍ଯ୍ୟକ୍ରମରେ ଆପଣଙ୍କର ତତ୍କାଳୀନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ଯାହା ଉପରେ ସେ କଥା ଆସିଥିଲା ତାଙ୍କୁ ପାଖରେ ବସେଇ ନିଜକୁ ଧୃତରାଷ୍ଟ୍ର ପ୍ରମାଣିତ କରୁଥିଲେ। ମୁଁ ତ ଓଡ଼ିଶା ବିଧାନସଭାର ସଦସ୍ୟ ଅଛି, ଓଡ଼ିଶା ବିଷୟରେ କହିବି ଭାଇ। ଆପଣ ସଂସଦକୁ ଯାଆନ୍ତୁ, ତାପରେ ଦେଶର କଥା ଆଲୋଚନା କରିବେ। ବ୍ୟଗ୍ର ଅଛନ୍ତି, ଆପଣଙ୍କର ବ୍ୟବସ୍ଥା କରିବା ଯିବା ପାଇଁ। ତୁଷାର ଭାଇ, ମହିଳାମାନଙ୍କୁ ଅସଦାଚରଣ ମାମଲାରେ ସାରା ଦେଶରେ 4 ନମ୍ବର ସ୍ଥାନରେ ଓଡ଼ିଶା ଏନସିଆରବିରେ। ଏନସିଆରବି ରିପୋର୍ଟରେ ଆମେ ଅଛୁ, ବଢ଼ିଆ ରିପୋର୍ଟ କରିଥିଲୁ କହିକିରି ଆପଣ ବାହା ବାହା ଦଉଛନ୍ତି। ଦୁଷ୍କର୍ମ ସହ ହତ୍ୟାରେ ରାଜ୍ୟର ସ୍ଥାନ 4 ଏବଂ ମହିଳା ବିରୋଧୀ ଅପରାଧରେ ମଧ୍ୟ ଆମେ ଅଗ୍ରାଧିକାର ଲାଭ କରିଛୁ। ଏଠି ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର କଥାକୁ ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୁଁ ତ ଓଡ଼ିଶା ବିଧାନସଭାର ସଦସ୍ୟ ଅଛି, ଓଡ଼ିଶା ବିଷୟରେ କହିବି ଭାଇ। ଆପଣ ସଂସଦକୁ ଯାଆନ୍ତୁ, ତାପରେ ଦେଶର କଥା ଆଲୋଚନା କରିବେ। ବ୍ୟଗ୍ର ଅଛନ୍ତି, ଆପଣଙ୍କର ବ୍ୟବସ୍ଥା କରିବା ଯିବା ପାଇଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉଟା ଗରିବ ଲୋକଙ୍କ ପାଇଁ ହେଇଥିଲା, ଆପଣଙ୍କର ଦଳ ଦ୍ୱାରା ଚଞ୍ଚକତା କରାଯାଇଥିଲା ଏବଂ ତାର ବିରୋଧରେ ଯେତେବେଳେ ବିଜେପିର ନେତା କୁଳମଣି ବରାଳ ୟା ବିରୁଦ୍ଧରେ ତଦନ୍ତ ଦାବି କରି ଯେତେବେଳେ ଆନ୍ଦୋଳନ ଆଡ଼କୁ ବଢୁଥିଲେ, କୁଳମଣି ବରାଳ ଏବଂ ଦିବ୍ୟ ସିଂ ବରାଳକୁ ନିର୍ମମ ଭାବରେ ହତ୍ୟା କରାଗଲା। କିଛି ଦିନ ତଳେ ବୋଧେ ନ୍ୟାୟାଳୟ ଦ୍ୱାରା 9 ଜଣଙ୍କୁ ଦୋଷୀ ସାବ୍ୟସ୍ତ ହେଇଛି। ମୁଁ ଯଦି ଭୁଲ ଥିଲେ ସଂଶୋଧନ କରିବେ। 9 ଜଣଙ୍କୁ ଦୋଷୀ ସାବ୍ୟସ୍ତ। ମୁଁ ପଚାରିବା ପାଇଁ ଚାହେଁ, ସେ କେସରେ 13 ନମ୍ବର ମୁଦଲା କିଏ ଥିଲା? ଓଡ଼ିଶାର ତତ୍କାଳୀନ ଆଇନ ମନ୍ତ୍ରୀ, ଆପଣଙ୍କ ସରକାର ସମୟର 13 ନମ୍ବର ମୁଦଲା ଭାବରେ ଥିଲେ। ଆଜି ଦୋଷୀ ସାବ୍ୟସ୍ତ ହେଲେ, କିନ୍ତୁ ଯିଏ ଷଡ଼ଯନ୍ତ୍ର କରିଥିଲେ ସେ କୁଆଡ଼େ ଗଲେ? ତାଙ୍କର କଥା କୁଆଡ଼େ ଗଲା? ତାଙ୍କୁ କିଏ ଖସାଇ ଦେଲା? ଆଇନ ବ୍ୟବସ୍ଥାକୁ, ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଓଡ଼ିଶାରେ ଧ୍ୱସ୍ତ ବିଧ୍ୱସ୍ତ କରିବାରେ କାହାର ହାତ ଥିଲା? ଆଉ ଯେତେବେଳେ ମମିତା ମେହେର ଘଟଣା ଆସିଲା, ମମିତା ମେହେର ହତ୍ୟା ଆରୋପରେ ଏଠି ଉପସ୍ଥିତ ଅଛନ୍ତି ମୋର ବଡ଼ ଭାଇ। ଆରୋପ ଆସିଥିଲା, ଲୋକେ ଆନ୍ଦୋଳନ କରିଥିଲେ, ଲୋକେ ଆନ୍ଦୋଳନ କରିଥିଲେ, କିନ୍ତୁ ଯେଉଁଭଳି ଭାବରେ କୁରୁ ସଭାରେ ଦୁର୍ଯ୍ୟୋଧନ ଉପରେ ଯେତେ ଆକ୍ଷେପ ଆସିଲେ ବି ଧୃତରାଷ୍ଟ୍ର ତାଙ୍କ ପାଖରେ ଦୁର୍ଯ୍ୟୋଧନକୁ ବସାଉଥିଲେ, ସେଇଭଳିଆ ଯୋଉ ଜିଲ୍ଲାରେ ସେ ଘଟଣା ହେଇଥିଲା ସେଇ ଜିଲ୍ଲାର କାର୍ଯ୍ୟକ୍ରମରେ ଆପଣଙ୍କର ତତ୍କାଳୀନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ଯାହା ଉପରେ ସେ କଥା ଆସିଥିଲା ତାଙ୍କୁ ପାଖରେ ବସେଇ ନିଜକୁ ଧୃତରାଷ୍ଟ୍ର ପ୍ରମାଣିତ କରୁଥିଲେ।